ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଆଲବମ୍ ଅଭିନେତାମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଏହି ଆଲବମ୍ ଅଭିନେତାମାନଙ୍କର ସ୍ତ୍ରୀମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବାଶିଷ। ତ ଆପଣମାନେ ଦେବାଶିଷକୁ ବର୍ତ୍ତମାନ ସମୟରେ ବହୁତ ସାରା ଟିଭି ଶୋରେ ଆଙ୍କରିଂ କରୁଥିବାର ଦେଖୁଥିବେ। ହେଲେ ଏହା ପୂର୍ବରୁ ଦେବାଶିଷ ଆଲବମ୍ରେ ଆକ୍ଟିଂ କରୁଥିଲେ ଆଉ ସେ ମୋନାଲିସାଙ୍କୁ ବିବାହ କରିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ବୁଲୁ। ତାହେଲେ ଫ୍ରେଣ୍ଡସ୍, ବୁଲୁ ବି ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଓ ଜବରଦସ୍ତ ଏକ୍ସପ୍ରେସନ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବୁଲୁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ପୁପିନ୍ଦର। ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ପୁପିନ୍ଦରଙ୍କୁ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ଦେଖୁଥିବେ। ତ ପୁପିନ୍ଦର ଗତ ଦିନମାନଙ୍କରେ ବିବାହ କରିଛନ୍ତି ଆଉ ଏହା ପୂର୍ବରୁ ପୁପିନ୍ଦର ବହୁତ ସାରା ଆଲବମ୍ରେ ଆକ୍ଟିଂ ବି ମଧ୍ୟ କରିଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଦୀପକ। ତାହେଲେ ଆପଣମାନେ ଦୀପକକୁ ବହୁତ ସାରା ଡ୍ୟାନ୍ସ ଶୋରେ ଜଜ୍ ଭାବେ ଦେଖିଥିବେ। ଏଥିସହିତ ଦୀପକ ଗତ ଦିନମାନଙ୍କରେ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ତ ଇଏ ହେଉଛନ୍ତି ଦୀପକଙ୍କ ସ୍ତ୍ରୀ। ଏହାପରେ ପଞ୍ଚମରେ ଆସୁଛନ୍ତି ଶ୍ରୀତମ। ତାହେଲେ ଶ୍ରୀତମକୁ ଆଗରୁ ଆପଣମାନେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ଦେଖିଥିବେ। ଆଉ ଏହା ପରବର୍ତ୍ତୀ ସମୟରେ ଶ୍ରୀତମ ଦାସ ଫିଲ୍ମ ଲାଇନ୍ରେ ଆସିଥିଲେ ଆଉ ସେ ବହୁତ ସାରା ଫିଲ୍ମରେ ନେଗେଟିଭ୍ ଓ ପଜିଟିଭ୍ କ୍ୟାରେକ୍ଟର ଆକ୍ଟିଂ କରିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଆକାଶ। ତାହେଲେ ଆକାଶ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଲବମ୍ ମାଧ୍ୟମରେ ଏଣ୍ଟ୍ରି କରିଛନ୍ତି। ତାହେଲେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଛନ୍ତି ଆକାଶ। ତାହେଲେ ଗତ ଦିନମାନଙ୍କରେ ଆକାଶ ବିବାହ କରିଛନ୍ତି ଆଉ ଏହା ପରବର୍ତ୍ତୀ ସମୟରେ ଆକାଶ ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି। ତାହେଲେ 7 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ପ୍ରଥମେ ଆଲବମ୍ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ I love you film ଜରିଆରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ବର୍ଷାଙ୍କୁ ବିବାହ କରିଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ବବି ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ, ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବିବାହ କରିଛନ୍ତି। ତାହେଲେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିଲେ ବବି ମିଶ୍ର। ଏହାପରେ ନବମରେ ଆସୁଛନ୍ତି ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ବି ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହା ପରବର୍ତ୍ତୀ ସମୟରେ ହର ପଟ୍ଟନାୟକଙ୍କ ସାହାଯ୍ୟରେ ସବ୍ୟସାଚୀ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ବର୍ତ୍ତମାନ ସେ ଓଡ଼ିଆର ଜଣେ ବହୁତ ପରିଚିତ ହିରୋ ଅଟନ୍ତି। ଏହାପରେ ଦଶମରେ ଆସୁଛନ୍ତି ପିଣ୍ଟୁ ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ପିଣ୍ଟୁ ନନ୍ଦ ଆଲବମ୍ରେ ଆକ୍ଟିଂ କରିଥିଲେ ଆଉ ବର୍ତ୍ତମାନ ସମୟରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ସଫଳ କଳାକାର ହୋଇପାରିଛନ୍ତି।